ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ମୁଁ ଆଜି ବନେଇବି ଫୁଲକୋବି କଷା। ଦେଖନ୍ତୁ, ଏଠି ନେଇଛି ମୁଁ ଏଠି ନେଇଛି ଫୁଲକୋବି, ଫୁଲକୋବି ଗୋଟେ ନେଇଛି। ଏଠି ନେଇଛି ପିଆଜ, ରସୁଣ। ଦେଖାଉଛି ଆପଣମାନଙ୍କୁ। ପିଆଜ ନେଇଛି, ରସୁଣ ନେଇଛି, ଅଦା ନେଇଛି, ଟମାଟୋ ନେଇଛି। ବର୍ତ୍ତମାନ କ'ଣ କରିବା ନା, ଫୁଲକୋବିକି ଆମେ ହଳଦୀ ପାଣିରେ କାଟିକିରି ପକାଇ ନେବା। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଫୁଲକୋବି କାଟିଦେବା। କୋବି କାଟି ଆଣିଛି, ଆପଣମାନଙ୍କୁ ଦେଖେଇଥିଲି, କଟାଟା ଦେଖେଇନି। କଡ଼େଇ ବସେଇ ଦେଇଛି। ଆମେ ରିଫାଇନ୍ ତେଲ ଦେଇଦେବା। କୋବିରେ ଟିକେ ବେଶୀ ତେଲ ଲାଗିବ। କୋବିଟା ଆମେ ପ୍ରଥମେ ଭାଜିବା। ଏବେ କ'ଣ କରିବା ନା, ତେଲ ପକାଇ ଦେଇଛେ, କୋବି ପକାଇଦେବା। କୋବିଟାକୁ ପକାଇଦେବା। କୋବିରେ ଟିକେ ଆମେ ହଳଦୀ ଦେଇଦେବା। ହଳଦୀ ପାଣିରେ ମୁଁ ପକାଇଥିଲି। କୋବି ଆପଣମାନେ ଯେତେବେଳେ କାଟିବେ ବି ହଳଦୀ ପାଣିରେ ପକାଇବେ। ହଳଦୀ ପାଣିରେ ପକାଇଲେ ତା ଭିତରେ ଯେଉଁ ପୋକ ଥିବ ସେ ବାହାରି ପଡ଼ିବ, ଆପେ ମରିଯିବେ। ଏବେ ଦେଇଦେବା ଲୁଣ ଟିକେ। ଏବେ ତାକୁ ଏପଟ ସେପଟ କରିବା। ହେଇଗଲା। କ'ଣ କରିବି ନା, କୋବି ଭଜା ବାହାର କରିନେବି। ବର୍ତ୍ତମାନ ଆଳୁ ଭାଜିବା। ଆଳୁ ପକାଇଦେବା। ତେଲ ଅଛି, ସେଇ ତେଲରେ ପକାଇଦେବା। ଯେହେତୁ ଆଳୁ ଫୁଲକୋବି କଷା କରିବି, ଆଳୁ ମଧ୍ୟ ପକାଇଦେବା, ଭାଜିଦେବା। ବର୍ତ୍ତମାନ କ'ଣ କରିବା ନା, ତେଲ ପକାଇଦେବା। ରିଫାଇନ୍ ତେଲ ପକାଇବା। ତେଲ ଟିକେ ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି। କଟା ପିଆଜ ଦେଇଦେବା। ପିଆଜକୁ ଭାଜିବା ଟିକେ। ପିଆଜଟା ମୋର ଅଧା ଭଜା ହେଇଗଲାଣି। ବର୍ତ୍ତମାନ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇଦେଇଛି। ଭଲକି କଷିବା। ଏବେ ଦେଇଦେବା ବର୍ତ୍ତମାନ ହଳଦୀ ଗୁଣ୍ଡ। ଏବେ ଦେଇଦେବା ଲୁଣ। ଲୁଣ ଆମେ କୋବିରେ ଦେଇଛେ, ଆଳୁରେ ଦେଇଛେ। ଏବେ ଦେଇଦେବା କଟା ଟମାଟୋ। ଟମାଟୋ ମୁଁ ବଡ଼କିରି ଗୋଟେ ନେଇଛି। ତାକୁ ବର୍ତ୍ତମାନ କଷିବା। ଟିକେ ହାଲକା ପାଣି ଦେଇ ଦେଇକି ଭଲ ଭାବରେ ମସଲାଟା କଷିବା। ବର୍ତ୍ତମାନ ମୋ ମସଲା ରେଡ଼ି ହେଇଗଲାଣି। ଭାଜିକି ରଖିଥିଲି ଯେଉଁ ଆଳୁ ଦେଇଦେବା। ଆଳୁଟା ମସଲା ସାଥିରେ ଭଲକି ଟିକେ କଷି ନେବା। କଡ଼େଇଟାରେ ଜାଗା ହେଲାନି, ଏ କଡ଼େଇକି ବାହାର କରିନେବା। ବେଶିକା ହେଇଯିବ କୋବିରେ। କଡ଼େଇକି ବାହାର କରିନେବା। ଆଳୁକୁ ଭଲ ଭାବେ କଷି ଦେଇଛେ। ବର୍ତ୍ତମାନ କ'ଣ କରିବା, ଭାଜିକି ରଖିଥିଲେ ଯେଉଁ କୋବି ଦେଇଦେବା। ଅଳ୍ପ ହାଲକା ପାଣି ଦେବା। କୋବିକି ଆଳୁକୁ ମୁଁ ସନ୍ତୁଳି ଦେଇଛି। ଅଳ୍ପ ଆମେ ହାଲକା ପାଣି ଦେବା, ବେଶୀ ପାଣି ଦେବାନି, ଅଳ୍ପ ଟିକେ ପାଣି ଦେବା। ବର୍ତ୍ତମାନ ତାକୁ ଢାଙ୍କି ଦେବା। ଗ୍ୟାସ୍ ଜୋର ଦେଇକରି ଢାଙ୍କି ଦେବା। ଦେଖାଉଛି କିଛି ସମୟ ପରେ ଆପଣମାନଙ୍କୁ। ମଝିରେ ଟିକେ ଦେଖିବା, ନହେଲେ ଲାଗିଯିବ। ଆମେ କମ୍ ପାଣି ଦେଇଛେ ଯେହେତୁ ଲାଗିଯିବ। ବାସ୍ନାଟା କିନ୍ତୁ ବଢ଼ିଆ ଆସିଲାଣି। ଆଳୁ ଆଉ ଟିକେ ସିଝିବ। ଏବେ ପାଣିଟା ଆମର ମରିଗଲାଣି, ଆମେ ସିମ୍ କରିନେବା। ଦେଖିବା କେତେ ବାଟ ଗଲା ମୋର କୋବି କଷା। ଢାଙ୍କା ଟେକିଦେବା। ତେଲ ବାହାରି ପଡ଼ିଲାଣି କଷାରୁ, ଦେଖନ୍ତୁ। ବଢ଼ିଆ ହେଇଛି, ଦେଖନ୍ତୁ। ବାସ୍ନାଟା କିନ୍ତୁ ମସ୍ତ ଆସୁଛି। ଆପଣ।
ଆପଣମାନେ ବିଶ୍ୱାସ କରିପାରିବେନି, ବାସ୍ନା ଏତେ ବଢ଼ିଆ ଆସିଛି। ଆପଣମାନଙ୍କୁ ଟିକେ ଆମେ ଧଣିଆ ପତ୍ର ପକାଇଦେବା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କୋବି କଷାଟା କେତେ ବଢ଼ିଆ ହେଇଛି। ଆପଣ ଭାତରେ, ରୁଟିରେ, ପଖାଳରେ, ଗରମ ଭାତ ହଉ କି ପଖାଳ ହଉ, ରୁଟି ସବୁଥିରେ ଖାଇପାରିବେ। ଦେଖନ୍ତୁ, ବାସ୍ନା କିନ୍ତୁ ବଢ଼ିଆ ଆସିଛି। ଥରେ ଏମିତି ବନାନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ, କେତେ ବଢ଼ିଆ ଦେଖାଯାଉଛି ମଧ୍ୟ ସୁନ୍ଦର। ରହିଲି, ନମସ୍କାର, ଜୟ ଜଗନ୍ନାଥ।